ଏପରି କରିଲେ ପ୍ରଧାନମନ୍ତ୍ରୀ? ବିଶ୍ୱକପ୍ ଟ୍ରଫିକୁ ହାତରେ ଧରିଲେନି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ'ଣ ହୋଇପାରେ ଏହାର କାରଣ? କାହିଁକି ବିଶ୍ୱକପ୍ ଟ୍ରଫି ଧରିଲେନି ମୋଦି? ପ୍ରଧାନମନ୍ତ୍ରୀଙ୍କୁ ଟ୍ରଫି ପ୍ରଦାନ କଲା ଭାରତୀୟ ଦଳ, କିନ୍ତୁ ମୋଦି ଟ୍ରଫିକୁ ନିଜ ହାତରେ ଧରିଲେନି। ବିଶ୍ୱକପ୍କୁ ପ୍ରଧାନମନ୍ତ୍ରୀ ହାତରେ ଉଠାଇଲେନି। ହଁ ଦର୍ଶକ ବନ୍ଧୁ, ଭାରତ ଫେରିଛନ୍ତି ବିଶ୍ୱ ବିଜେତା ଟିମ୍ ଇଣ୍ଡିଆର ଖେଳାଳିମାନେ। ବାତ୍ୟା ଏବଂ ଖରାପ ପାଗ ପାଇଁ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ର ବାର୍ବାଡସ୍ରେ କିଛି ଦିନ ଅଟକି ରହିଥିଲା। ଆଉ ବିସିସିଆଇ ପଠାଇଥିବା ସ୍ୱତନ୍ତ୍ର ଚାର୍ଟାର୍ଡ ବିମାନରେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛି ଭାରତୀୟ ଦଳ। ଖେଳାଳିଙ୍କ ସହ ଦଳର ସହଯୋଗୀ ଷ୍ଟାଫ୍, ଖେଳାଳିଙ୍କ ପରିବାର ସଦସ୍ୟ, ବିସିସିଆଇର କିଛି ସଦସ୍ୟ ଏବଂ ଭାରତୀୟ ଗଣମାଧ୍ୟମର କିଛି ସଦସ୍ୟ ଚାର୍ଟାର୍ଡ ଫ୍ଲାଇଟ୍ରେ ଦିଲ୍ଲୀ ଫେରିଛନ୍ତି। ସକାଳ 5ଟାରେ ଦିଲ୍ଲୀର ଆଇଜିଆଇ ବିମାନ ବନ୍ଦରରେ ପହଞ୍ଚିବା ପରେ ବିଶ୍ୱ ବିଜୟୀ ଭାରତୀୟ କ୍ରିକେଟ ଟିମ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଦୀର୍ଘ 17 ବର୍ଷ ପରେ ପୁଣି ଥରେ ଟି-20 ବିଶ୍ୱକପ୍ ଜିତିଥିବା ଭାରତୀୟ ଦଳର ଗୋଟିଏ ଝଲକ ପାଇବା ପାଇଁ ରାତିରୁ ବିମାନବନ୍ଦର ବାହାରେ ଭିଡ଼ ଜମାଇଥିଲେ ହଜାର ହଜାର ପ୍ରଶଂସକ। ଏୟାରପୋର୍ଟରୁ ଟିମ୍ ଇଣ୍ଡିଆର ସଦସ୍ୟମାନେ ଦିଲ୍ଲୀର ଆଇଟିସି ମୌଜ ହୋଟେଲରେ ପହଞ୍ଚିଥିଲେ। ସେଠାରୁ 9:30ରେ ଖେଳାଳିମାନେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ଲୋକ କଲ୍ୟାଣ ମାର୍ଗସ୍ଥିତ ବାସଭବନ ଅଭିମୁଖେ ବାହାରିଥିଲେ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଦିନ 11ଟାରେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖେଳାଳିମାନଙ୍କ ସହ ବସିଥିଲେ ଆଉ କିଛି ସମୟ ସେମାନଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ବିଶ୍ୱକପ୍ର ସଂଘର୍ଷମୟ ଯାତ୍ରାର ଅନୁଭୂତି ସମ୍ପର୍କରେ ଟିମ୍ ଇଣ୍ଡିଆର ସମସ୍ତ ସଦସ୍ୟମାନଙ୍କୁ ପ୍ରଧାନମନ୍ତ୍ରୀ ପ୍ରଶ୍ନ କରିଥିଲେ। ଆଉ ଖେଳାଳିମାନେ ଜଣ ଜଣ କରି ସେହି ଅବିସ୍ମରଣୀୟ ଯାତ୍ରା ବିଷୟରେ ବର୍ଣ୍ଣନା କରିଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କ ସହ ଟିମ୍ ଇଣ୍ଡିଆର କୋଚ୍ ଏବଂ ଦଳର ସବୁ ଖେଳାଳି ବେଶ୍ ହସି ହସି କଥା ହେଉଥିଲେ। ଖେଳାଳିମାନଙ୍କ ମୁହଁରୁ ସେମାନଙ୍କ ମଜାଦାର ଅନୁଭୂତି ସବୁ ଶୁଣି ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଖୁବ୍ ହସିଥିଲେ। ତେବେ ଏହି ସାକ୍ଷାତକାର ସମୟରେ ଟିମ୍ ଇଣ୍ଡିଆକୁ ଚାମ୍ପିୟନ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ଦଳର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ଓ ଅଧିନାୟକ ରୋହିତ ଶର୍ମା ପ୍ରଧାନମନ୍ତ୍ରୀଙ୍କୁ ବିଶ୍ୱକପ୍ ଟ୍ରଫି ପ୍ରଦାନ କରିଥିଲେ। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରଧାନମନ୍ତ୍ରୀ ମୋଦି ଏହି ଟ୍ରଫିକୁ ନିଜେ ଧରିନଥିଲେ। ଫଟୋ ପାଇଁ ପୋଜ୍ ଦେବାବେଳେ ଏହି ଟ୍ରଫିକୁ ନିଜ ହାତରେ ଉଠାଇ ନଥିଲେ ପ୍ରଧାନମନ୍ତ୍ରୀ, ବରଂ ସେ କେବଳ ଟ୍ରଫି ଧରିଥିବା ଦଳର କୋଚ୍ ରାହୁଲ ଦ୍ରାବିଡ଼ ଏବଂ ଅଧିନାୟକ ରୋହିତ ଶର୍ମାଙ୍କ ହାତକୁ ଧରିଥିଲେ। କାରଣ ପ୍ରଧାନମନ୍ତ୍ରୀଙ୍କ କହିବା କଥା ହେଲା କି ଯେଉଁମାନେ ପରିଶ୍ରମ କରି ଏହି ବିଶ୍ୱକପ୍ ଟ୍ରଫିକୁ ହାସଲ କରିଛନ୍ତି, ତା ଉପରେ ସେମାନଙ୍କର ହିଁ ପ୍ରକୃତ ଅଧିକାର ରହିଛି। ତେଣୁ କୋଚ୍ ଦ୍ରାବିଡ଼ ଏବଂ କ୍ୟାପ୍ଟେନ୍ ରୋହିତ ଶର୍ମା ହିଁ ଟ୍ରଫିକୁ ଧରିଥିଲେ ଏବଂ ମୋଦି ନିଜର ଗୋଟିଏ ହାତ ଦ୍ରାବିଡ଼ ଏବଂ ଅନ୍ୟ ହାତରେ ରୋହିତଙ୍କ ହାତକୁ କେବଳ ଧରିଥିଲେ। ଆଉ ପ୍ରଧାନମନ୍ତ୍ରୀଙ୍କ ଏଭଳି କଥା ଦଳର ସମସ୍ତ ସଦସ୍ୟଙ୍କୁ ବେଶ୍ ଉତ୍ସାହିତ କରିଥିଲା। Bureau report, Live Life Odia.